ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ତହଁର ଗ୍ରାମ ପଞ୍ଚାୟତରେ ଆଜି ତହଁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶିବରାମ ମେହେନା ଓ ସମିତି ସଭ୍ୟ ସୁକାନ୍ତ ବେହେରାଙ୍କ ଦ୍ୱାରା ମାଗଣା ଚକ୍ଷୁ ପରୀକ୍ଷା କରିବା ପାଇଁ ବ୍ରହ୍ମପୁରର ଇକୋସ୍ I ହସ୍ପିଟାଲର ଡକ୍ଟର ଚନ୍ଦ୍ରକାନ୍ତ ସାହୁଙ୍କ ତରଫରୁ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଦ୍ୱାରା ତହଁର ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କ ପାଇଁ ମାଗଣା ଚକ୍ଷୁ ଚିକିତ୍ସା କରାଯାଇଥିଲା ଓ ଯେଉଁମାନେ ଚକ୍ଷୁ ପରୀକ୍ଷା କଲେ ସେମାନଙ୍କୁ ବ୍ରହ୍ମପୁର ଇକୋସ୍ I ହସ୍ପିଟାଲରେ ମାଗଣା ଚକ୍ଷୁ ଅପରେସନ କରି ଚକ୍ଷୁ ଅପରେସନ କରିଥିବା ଲୋକଙ୍କୁ ମାଗଣା ଚଷମା ଓ ମେଡ଼ିସିନ, ରହିବା, ଖାଇବା ଓ ଘରୁ ନେବା ଆଣିବା ଦାୟିତ୍ୱ ମଧ୍ୟ ନିଆଯିବ ବୋଲି ଡକ୍ଟର ଚନ୍ଦ୍ରକାନ୍ତ ସାହୁ ଓ ସରପଞ୍ଚ ଶିବରାମ ମେହେନା ଓ ସମିତି ସଭ୍ୟ ସୁକାନ୍ତ ବେହେରା ଚକ୍ଷୁ ପରୀକ୍ଷା କରିବାକୁ ଆସିଥିବା ଲୋକଙ୍କୁ କହିଛନ୍ତି।
I hospital ତରଫରୁ ଆମେ ତହଁର ପଞ୍ଚାୟତରେ ଗୋଟେ I camp କରୁଛୁ। ଏହି କ୍ୟାମ୍ପରେ ଯେଉଁମାନଙ୍କର ରେସନ କାର୍ଡ଼ ମାଧ୍ୟମରେ ଆଖି ଅପରେସନ କରାଯିବ। ଏଇଟା ହେଉଛି ମୋ ସରକାର ତରଫରୁ। ଏହା ହେଉଛି ଆପଣଙ୍କର ତହଁର ପଞ୍ଚାୟତର ସରପଞ୍ଚ ତରଫରୁ ଏ ସମସ୍ତ କାର୍ଯ୍ୟକ୍ରମ ଯୋଗାଇ ଦିଆଯାଉଛି। ଏହା ସମସ୍ତଙ୍କର ସୁବିଧା ପାଇଁ ଆମେ ବ୍ରହ୍ମପୁର ତରଫରୁ ଆସିଅଛୁ।
ମା, ଆପଣଙ୍କ ନାମ କ'ଣ? ଆପଣ କ'ଣ ପାଇଁ ଆସିଛନ୍ତି? ଆପଣ ଆଖି କ'ଣ ହେଇଛି? ଆଖି ଅପରେସନ୍ କରି ଆସିଛନ୍ତି? ସାର୍, ଆପଣଙ୍କ ପରିଚୟ?
ମୁଁ ତହର ପଞ୍ଚାୟତର ସମିତି ସଭ୍ୟ।
ଆଜି ଆଖି ଇକୋସ୍ I hospital ତରଫରୁ କାହିଁକି ଏ ଯୋଜନା କରାଯାଇଛି?
କି ଆମର ଲୋକଙ୍କର, ଜନସାଧାରଣଙ୍କର ଆଖି କାହାର ଖରାପ ଥିବ କ'ଣ ବାର୍ଦ୍ଧକ୍ୟ ଅବସ୍ଥାରେ, ସେମାନଙ୍କର ଆଜି ମୋ ସରକାର ତରଫରୁ କି ଯେ ସେମାନଙ୍କର ଆଖି ଅପରେସନ୍ କରାଯିବ, ରହିବା, ଖାଇବା, ପିଇବା ସବୁ ମାଗଣାରେ ହେବ। ସେଇଟା ଆମେ ପଞ୍ଚାୟତ ସରପଞ୍ଚ ଆମର ଶିବରାମ ମେହେଣା ଆଉ ସମିତି ମେମ୍ବର ସୁକାନ୍ତ ବେହେରା ଦୁହେଁ କରିଛନ୍ତି, କ୍ୟାମ୍ପରେ ଲାଗି କରିଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶିବରାମ ମେହେଣା, ମୁଁ ତହଁର ସରପଞ୍ଚ। ଆଉ ଆଜି ଯେଉଁ ଏଇ ଇକୋ ଗୋଟେ ମାଧ୍ୟମରେ ଗୋଟେ ଯୋଜନା ହେଇଛି, ଏଥିରେ ମୁଁ ବହୁତ ଖୁସି। କାରଣ ମୁଁ ଜାଣେ ଆମ ଯେଉଁ ବୁଢ଼ାବୁଢ଼ୀ ଲୋକମାନେ ନିଜେ ଯାଇପାରୁନାହାନ୍ତି ମେଡ଼ିକାଲ କି ଆସିପାରୁନାହାନ୍ତି, ଯେଉଁ ଏ ରୋଡ଼ ଆୟୋଜନ ହେଇ ବୁଢ଼ାବୁଢ଼ୀ ଆମକୁ ଗୋଟେ ସେବା କରେ, ଏଇଟା ମୁଁ ମୋ ପରମ ସୌଭାଗ୍ୟ ମନେ କରୁଛି। ଆଉ ହୁଏତ ଭବିଷ୍ୟତରେ ମୁଁ ଆଗକୁ ବହୁତ ଆହୁରି ଲୋକଙ୍କୁ ସୁବିଧା କରିବା ପାଇଁ ସହଯୋଗ କରିବା ପାଇଁ ଚେଷ୍ଟା କରିବି।
ଭତ୍ତା ପଇସା 1000 ଲେଖା ଦେ ବୋଲି କହୁନୁ। 1000 ଲେଖା
ନମସ୍କାର, ମୁଁ ଜିତେନ୍ଦ୍ର ବେହେରା। ଆଜି ଆମର ତହଁର ଗ୍ରାମ ପଞ୍ଚାୟତରେ ଗୋଟେ ଆମର ଆଖିର ଚିକିତ୍ସା କରାଯାଉଛି। ଏଥିରେ ଆମର ସମସ୍ତ ମାନଙ୍କର ଏବଂ ବୟସ୍କ ଚିକିତ୍ସିତ ହେଉଛନ୍ତି।
ମୋ ସରକାର ତରଫରୁ
ଆମର ସରପଞ୍ଚ ଆଜ୍ଞା ଶ୍ରୀଯୁକ୍ତ ଶିବରାମ ମ୍ୟାଡ଼ାମ, ଆମର ସମିତି ସଭ୍ୟ ହେଉଛନ୍ତି, ସେମାନଙ୍କର ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଯୋଗୁଁ ହିଁ ଆଜି ଆମର ଏଠାରେ ଗୋଟେ ଆଖିର ଡୋନେସନ୍ର ଗୋଟେ ଆଖି ଡୋନେସନ୍ର ଗୋଟେ କ୍ୟାମ୍ପ ଚାଲିଛି। ଏଥିରେ ଆମର ଯେଉଁ ସବୁ ଗରିବ ଲୋକମାନେ ଅଛନ୍ତି ଆଉ ଯେଉଁ ସବୁ ଲୋକମାନଙ୍କର କିଛି ବି ଟଙ୍କା ବି ନଥିଲା, ସେମାନେ ଆଜି ବିନା ଟଙ୍କାରେ, ବିନା ମାଗଣା ଖର୍ଚ୍ଚରେ ଏଠାକୁ ଆସିକି ତାଙ୍କ ସେମାନଙ୍କର ଆଖିକୁ ଚିକିତ୍ସିତ ହେଉଛନ୍ତି। ଏବଂ ମୁଁ ସରକାର ତରଫରୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଯେ ଏମାନଙ୍କୁ
500 ଟଙ୍କା ଭତ୍ତା ପଇସା ବୁଢ଼ା ବୁଢ଼ୀଙ୍କୁ। ମୋ ନାଁ ବିଷ୍ଣୁପ୍ରିୟା ପଟ୍ଟନାୟକ, ତହଁର।
ଆପଣ ଏଠି କାହିଁକି ଆସିଛନ୍ତି?
ଆଖି ଦେଖିବା ପାଇଁ ପଞ୍ଚାୟତକୁ ଆସିଛୁ। ମାଗଣା ଚିକିତ୍ସା ହେଉଛି। ଭତ୍ତା ପଇସା ଆପଣ 500 ଟଙ୍କା ଦଉଛନ୍ତି, 500 ଟଙ୍କା ଆମକୁ ପୋଷଉନି। ଆମକୁ 1000 ଟଙ୍କା ଦେଲେ ପୋଷେଇବ। ମାସକୁ ଔଷଧ ଖର୍ଚ୍ଚଟା ଆମର 1000 ଟଙ୍କା ହେଉଛି। ଆମ ଖାଇବା ପିଇବା 5 କେଜି ଚାଉଳ ଦଉଛନ୍ତି, ମାସ ଯାଏ କ'ଣ ହେଇଯିବ କି ଆମର? ତମେ ସାହାଯ୍ୟ କରନ୍ତୁ। କ'ଣ ନବୀନ ବାବୁ ସବୁ ସାହାଯ୍ୟ କରୁଛନ୍ତି, ଏଥର ସାହାଯ୍ୟ କରନ୍ତୁ ଆମକୁ।
ହିଞ୍ଜିଳିକାଟରୁ ଅନିଲ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।